କିନ୍ତୁ ଅସଲ ହିରୋ ସେଇମାନେ, ଯେଉଁମାନେ ଦେଶ ମାତୃକା ପାଇଁ ବଳିଦାନ ଦିଅନ୍ତି, ରକ୍ଷା କରନ୍ତି ଦେଶ ମାତୃକାକୁ। ଗୋଟେ ବିରାଟ ବଡ଼ ଆକାରରେ ଆମେମାନେ ପାଳନ କରୁଛେ, ଯେମିତି ନିଜ ଘରର ପର୍ବ, ନିଜ ମନର ପର୍ବ, ମଣିଷ ପଣିଆର ପର୍ବ ଭାବେ ଆମେ ପାଳନ କରୁଛେ।
76ତମ ସ୍ୱାଧୀନତା ଦିବସରେ ଆମ ଓଡ଼ିଶା ଭାସ୍କର ଟିମ୍ରେ ସାମିଲ ହୋଇଛନ୍ତି। ଆପଣମାନେ ଚିହ୍ନା ଚେହେରା, ମୁଁ ପରିଚୟ ଦେବା ପାଇଁ ଚାହୁଁନି, ଏଥିପାଇଁ ଆପଣ ଦେଖିଲେ ହିଁ ନିଜେ ପରିଚୟ ପାଇପାରିବେ। ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି, ତା ସହିତ ଶୁଭେଚ୍ଛା ମଧ୍ୟ ଜଣାଇବି। ଆଜି ସ୍ୱାଧୀନତା ଦିବସ ବୋଲେ କେତେ ଉତ୍ସାହିତ ଅଛନ୍ତି ଭାଇ?
ପ୍ରଥମତଃ ହେଉଛି ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ମୁଁ ଶୁଭେଚ୍ଛା ଜଣାଇବି ଯେ 75ତମ ସ୍ୱାଧୀନତା ଦିବସର ପୂର୍ତ୍ତି ଏବଂ ଏକୁ ଗୋଟେ ବିରାଟ ବଡ଼ ଆକାରରେ ଆମେମାନେ ପାଳନ କରୁଛେ, ଯେମିତି ନିଜ ଘରର ପର୍ବ, ନିଜ ମନର ପର୍ବ, ମଣିଷ ପଣିଆର ପର୍ବ ଭାବେ ଆମେ ପାଳନ କରୁଛେ, ଯେ ତାକୁ ଅମୃତ ମହୋତ୍ସବ ଭାବରେ ନାମକରଣ କରିଛନ୍ତି। ଅମୃତ ବୋଇଲେ ଆପଣ ଅମୃତ ପୁଣି ମହୋତ୍ସବ, ଦୁଇଟି ବଡ଼ ବଡ଼ ଶବ୍ଦ ଲାଗିକି ଅଛି ସ୍ୱାଧୀନତା ଦିବସ ସାଙ୍ଗରେ। ତ 75 ବର୍ଷ ପୂର୍ତ୍ତି ହେଇଗଲାଣି, ବହୁତ ଖୁସି ଆଉ ଗର୍ବର ବିଷୟ। ଏବଂ ସାରା ଭାରତବର୍ଷ ପାଳନ କରୁଛି। 6 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କ ମନ ଭିତରେ ଯେଉଁ ଉଦ୍ଦୀପନା ଅଛି, ଯେଉଁ ଆଗ୍ରହ ଅଛି ଏଇ ଯେଉଁ ପର୍ବକୁ ପାଳନ କରିବାକୁ, ତାହା ମୋ ମଧ୍ୟ ମୋ ମନ ଭିତରେ ବି ଅଛି। ଏବଂ ମୋତେ ବେଶୀ ଖୁସି ଲାଗୁଛି ଯେ ଓଡ଼ିଶା ଭାସ୍କର ଏଭଳି ଏକ ମା ତୁଝେ ସଲାମ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛି।
ଆମେ ଆପଣଙ୍କୁ ଅନେକ କଳାରେ ଅନେକ ପ୍ରକାର ଦେଖିଛୁ, କେବେ ଯବାନ ବେଶରେ ଆଗକୁ ଦେଖିବା ପାଇବୁ କି? ସେମିତି କିଛି ମନ ଭିତରେ ଅଛି?
ବହୁତ ଇଚ୍ଛା ଅଛି, କାରଣ ମୁଁ ହାସ୍ୟ ଅଭିନେତା ହେଲେ ବି ସେମିତି ଭଲ ଭଲ ଚରିତ୍ର କରିବାରେ ମୋର ଇଚ୍ଛା ରୁହେ। ଯେମିତି ଗୋଟେ ଗୋପବନ୍ଧୁଙ୍କ ଚରିତ୍ର ମୋର ଗୋଟେ ଭାରି ମନ ଭିତରେ ଅଛି, ଏମିତି ଗୋଟେ ଚରିତ୍ର ମିଳନ୍ତା କି, ସେମିତି କିଛି ଚରିତ୍ର, ଯେମିତି ଯେଉଁ କଥା ଆପଣ କହିଲେ ଯବାନ ଚରିତ୍ର। ଏ ତ ଆମେ ଖାଲି ମେକଅପ୍ ପାଉଡ଼ର କଷ୍ଟ୍ୟୁମ୍ ପିନ୍ଧିକି ହିରୋଗିରି ଦେଖାଉ, କିନ୍ତୁ ଅସଲ ହିରୋ ସେଇମାନେ, ଯେଉଁମାନେ ଦେଶ ମାତୃକା ପାଇଁ ବଳିଦାନ ଦିଅନ୍ତି, ରକ୍ଷା କରନ୍ତି ଦେଶ ମାତୃକାକୁ, ଯାହାଙ୍କ ପାଇଁ ଆମେ ଚେନ୍ ସେ ଶୋଇପାରୁଛେ, ଆଖି ବୁଜିକିରି ନିଦ ହେଉଛି ଆମକୁ, ନିଦ ମାଉସୀ ଆମ ପାଖକୁ ଆସୁଛି ସେଇ ଯବାନମାନଙ୍କ ପାଇଁ। ତ ସେଭଳି ଚରିତ୍ର ମୋର ବହୁତ ଇଚ୍ଛା ହୁଏ କରିବାକୁ। ଯଦି ସୁବିଧା ସୁଯୋଗ କେତେବେଳେ ମିଳେ, ନିଶ୍ଚିତ ଭାବରେ କରିବି। ସେ ଯେକୌଣସି ଚରିତ୍ର ହେଉ, ଦେଶ ମାତୃକାର ସେବା କଲା ଭଳିଆ ଚରିତ୍ର।
ବହୁତ ବହୁତ ଧନ୍ୟବାଦ ହରି ଭାଇ ଆପଣଙ୍କୁ। ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ସିଏ କେଉଁଠି ନା କେଉଁଠି ଇଚ୍ଛା ଅଛି ମନ ଭିତରେ ଟିକେ, ଯଦି ଆଗାମୀ ସମୟରେ ସୁଯୋଗ ମିଳେ ତେବେ ତାକୁ ମଧ୍ୟ ଛାଡ଼ିବେନି, କାରଣ ତାଙ୍କୁ ସବୁ ବେଶରେ ଆମେ ଦେଖିସାରିଛୁ ଆଉ ଏଇ ବେଶରେ ଦେଖିବା ପାଇଁ ସମସ୍ତେ ଚାହୁଁଛନ୍ତି। ସିଏ ମଧ୍ୟ ଇଚ୍ଛୁକ ଅଛନ୍ତି ଯେ ଆଗାମୀ ସମୟରେ ଯଦି ତାଙ୍କୁ ସେଇ ଚରିତ୍ର ମିଳେ, ସେ ଚରିତ୍ରରେ ଆପଣମାନଙ୍କ ସାମ୍ନାକୁ ଆସିବେ, ଆପଣମାନଙ୍କ ସାମ୍ନାରେ ଟିକେ ସତ ସତିକା ନହେଲେ ମଧ୍ୟ ସେଇ ଡ୍ରେସ୍ ପିନ୍ଧି ଟିକେ ଅଭିନୟ କରି ଆପଣମାନଙ୍କ ସାମ୍ନାରେ ହିରୋ ହେବାକୁ ପୁଣି ପ୍ରଚେଷ୍ଟା କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।